ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓଟି ଆମର ଅଛି ଅଷ୍ଟମ ଶ୍ରେଣୀର ପରିମେୟ ସଂଖ୍ୟା ବା ରେସିଓନାଲ ନମ୍ବର ସମ୍ବନ୍ଧୀୟ ଯେଉଁ କିଛି ସୂଚନା, ଯେଉଁଟାକି ଆମେ ବେସିକ୍ କନସେପ୍ଟରେ ଆମେ କିଛି ଶିଖିବା। ତ ୟା ପୂର୍ବରୁ ଆମେ ପୂର୍ବର କଥାକୁ କିଛି ମନେ ପକାଇବା, ଯେଉଁଟାକି ଯୋଗ, ବିୟୋଗ, ଗୁଣନ, ହରଣ ପାଇଁ ଯେଉଁ କିଛି ରହିଛି ଗାଣିତିକ ପ୍ରକ୍ରିୟା, ତା ସମ୍ବନ୍ଧରେ କିଛିଟା ଜାଣିବା। ତ ଆମେ ଜାଣିଛୁ କ'ଣ ନା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଏଇଟା ପୂର୍ବ ଶ୍ରେଣୀରେ ମଧ୍ୟ ଆମେ ଅଲରେଡ଼ି କିଛି ଜାଣିଛୁ। ତ ଗଣନ ସଂଖ୍ୟା ବା ତାକୁ କୁହାଯାଏ ସ୍ୱାଭାବିକ ସଂଖ୍ୟା ଏବଂ ତାଙ୍କର ସେଟ୍ଟାକୁ ଆମେ ଏନ୍ ବୋଲି କହିଥାଉ ଏବଂ ସେଠି ଆମେ 1, 2, 3 ଏମିତି ଡ୍ୟାସ୍ ଡ୍ୟାସ୍ କହିଥାଉ। ଏଇଟା ଗୋଟେ ଅସୀମ ସେଟ୍, ଅସୀମ ସେଟ୍ ଏଇଟା ଆମେ ଜାଣିଛୁ। ତ ସେଇଭଳି ଆଉ ଗୋଟେ ରହିଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଯାହାକୁ ଆମେ କହୁଛୁ ସାମଗ୍ରିକ ସଂଖ୍ୟା। ଏହାକୁ ଆମେ ଏନ୍ ଷ୍ଟାର ବା ତାକୁ ଡବ୍ଲ୍ୟୁ ଦ୍ୱାରା ଆମେ ଦର୍ଶାଇ ପାରିବା। ଏବଂ ଏଥିରେ କ'ଣ ରହୁଛି ନା ଆମେ ଏଇ ଗଣନ ସଂଖ୍ୟାଟାକୁ ଅଧିକ ବ୍ୟାପ୍ତ ରୂପକୁ ନେବାକୁ ପଡ଼ିଲା, କାହିଁକି ନା ଶୂନର ମଧ୍ୟ ଆବଶ୍ୟକତା ରହିଛି। ଧର 10 ଟଙ୍କା ଆମ ପାଖରେ ଥିବ, ଆମେ 10 ଟଙ୍କା ଯାକ ଖର୍ଚ୍ଚ କରିଦେବା, ତ ଆମ ପାଖରେ କେତେ ରହିବ? ଅଲରେଡ଼ି ଜିରୋ ରହିବ। ତ ଜିରୋଟାକୁ ମଧ୍ୟ ସାମିଲ କରାଗଲା ଏଠି। ଏଇ ସେଟ୍ରେ କ'ଣ ଆସିଲା? ଜିରୋ ସହିତ ତୁମର ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଇଏ ହେଲା ଗଣନ ସଂଖ୍ୟା ସହିତ ସମସ୍ତ ସ୍ୱାଭାବିକ ସଂଖ୍ୟା। ତମର ଗଣନ ସଂଖ୍ୟା ଯିଏ ରହିଲା ଜିରୋ ସହିତ ସମସ୍ତ ସ୍ୱାଭାବିକ ସଂଖ୍ୟା, ତାମାନେ ଆମେ ଏଟାକୁ ହଟେଇକି ଆମେ ଅଲରେଡ଼ି ସେଟ୍ର ଉପାଦାନ ମାଧ୍ୟମରେ ଲେଖିପାରିବା। ତ ଜିରୋ ସହିତ ସମସ୍ତ ଗଣନ ସଂଖ୍ୟା ଗୁଡ଼ାକ 1, 2, 3 ଡ୍ୟାସ୍ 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 ଏମିତି ଆସିବ, ଅନେକ ଆସିବ। ଇଏ ବି ଗୋଟେ ଅସୀମ ସେଟ୍, ଅସୀମ ସେଟ୍। ଏ ହେଲା କଥା। ତାହେଲେ ଆମେ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧରେ ଜାଣିଛୁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା, ତା ସମ୍ବନ୍ଧରେ ମଧ୍ୟ ବର୍ତ୍ତମାନ ଜାଣିଲୁ। ତ ବର୍ତ୍ତମାନ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା। ତ ବର୍ତ୍ତମାନ ଆମେ ଯେଉଁ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜାର ଯୋଉଟା କହୁଛୁ, ତାକୁ ଆମେ ଜାଣିବା। ତ ଆମେ ଗଣନ ସଂଖ୍ୟା ଏବଂ ତୁମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜାଣିଲା ପରେ ଏଥିରେ କ'ଣ ଶୂନ ସହିତ ସମସ୍ତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ଗୁଡ଼ାକ ରହିଲେ ସିଏ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଯୋଉଟାକୁ କହୁଛୁ ଆମେ ସାମଗ୍ରିକ ସଂଖ୍ୟା ବା ହୋଲ ନାମ୍ବାର ଯୋଉଟା କହୁଛୁ। ତ ଏଇ ଜିନିଷକୁ ନେଇ ପୁଣି କିଛି ଋଣର ଆବଶ୍ୟକତା ରହିଲା। ଯେମିତି ଧର ଆମେ 15 ଟଙ୍କାର ଜିନିଷଟା କିଣିବା ପାଇଁ ଚାହୁଁଛୁ, ତ ସେଥିପାଇଁ ଆମ ପାଖରେ ଅଛି 10 ଟଙ୍କା। ତ କ'ଣ ଅଛି, ଆମେ 15 ଟଙ୍କାର ଜିନିଷଟା କିଣିଲେ 10 ଟଙ୍କା ଯେହେତୁ ଅଛି, ସେଠି ଆମକୁ 5 ଟଙ୍କା ଧାର କରିବା ପାଇଁ ପଡ଼ିବ, ଋଣ ନେବାକୁ ପଡ଼ିବ। ତ ସେଇ ଋଣ ସଂଖ୍ୟା ଗୁଡ଼ାକ ମଧ୍ୟ ତାର ମଧ୍ୟ ଆବଶ୍ୟକତା ରହିଲା। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ ଯୋଉଟା ଜେଡ୍ ବୋଲି କହୁଛୁ, ସେଇ ଜେଡ୍ରେ କ'ଣ ରହୁଛି ନା ତୁମର ଏଇ ଏନ୍ ଷ୍ଟାର ବା ଡବ୍ଲ୍ୟୁ ଟି ରହୁଛି, ଜିରୋ ସହିତ କ'ଣ ରହୁଛି? ସମସ୍ତ ଧନାତ୍ମକ ସଂଖ୍ୟା ଗୁଡ଼ାକ ତୁମର ରହିଛି ଏଠି 1, 2, 3 ଏମିତି ରହିଛି। ତ ତା ସାଙ୍ଗକୁ ଏଠି ଆମର ଆସିବ କ'ଣ ନା ମାଇନସ୍ ଗୁଡ଼ାକ ମଧ୍ୟ ଆସିବ, ଋଣ ଗୁଡ଼ାକ ଆସିବ। ତେଣୁ ଏଠି ଆମେ ସିଧାସଳଖ ଜିରୋ ଲେଖିଲା ପରେ +-1, +-2, +-3, ସେମିତି +-4 ଏମିତି ଲେଖି ହେବ। ଦେଖ, ଏଠି ଜିରୋ ସହିତ 1, 2, 3 ଏଇଭଳିଆ ରହିଲା ତମର ସବୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମସ୍ତ ଜିନିଷ। ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରେ ତମର କ'ଣ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ଗୁଡ଼ାକ ରହୁଛନ୍ତି। ତ ଏଇଠି ମାଇନସ୍ ଗୁଡ଼ାକ ମଧ୍ୟ ଆଟାଚ୍ ହେଇଗଲା। ତେଣୁ ଇଏ ହେଲା କ'ଣ ନା ପୂର୍ଣ୍ଣ ସଂଖ୍ୟା। ତ ଏଠି ଯଦି ଆମେ ଦେଖେଇବା, ତ ଆମର ଅଛି କ'ଣ, ଏନ୍ ଟା ସବସେଟ୍ ଅଫ୍ ହଉଛି ଏନ୍ ଷ୍ଟାର ହେଇପାରିବ। ପୁଣି ଏନ୍ ଷ୍ଟାରଟା ସବସେଟ୍ ଅଫ୍ କ'ଣ ହେଇପାରିବ? ସବସେଟ୍ ଅଫ୍ ଜେଡ୍ ହେଇପାରିବ। ଜେଡ୍ଟା ହେଲା ପୂର୍ଣ୍ଣ ସଂଖ୍ୟା। କାହିଁକି ଦେଖ, ଏନ୍ ଗୁଡ଼ାକ ଏନ୍ ଷ୍ଟାରରୁ ସବୁ ଗୁଡ଼ାକ ଏନ୍ ରେ ଅଛନ୍ତି, ତ ଏନ୍ ଷ୍ଟାରରେ ଅଧିକା ବି ଅଛି, ତ ଏନ୍ ଷ୍ଟାର ଇଏ ହେଲା ଅପସେଟ୍। ପୁଣି ଜେଡ୍ଟା ଯୋଉ ପୂର୍ଣ୍ଣ ସଂଖ୍ୟା କହୁଛି, ଶୂନ ସହିତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ଗୁଡ଼ାକ ରହୁଛନ୍ତି। ମାନେ କ'ଣ? ଇଏ କେବଳ ଶୂନ ସହିତ ଧନାତ୍ମକ ଗୁଡ଼ାକ ରହୁଛି, ବାକି ଋଣାତ୍ମକ ଏଥିରେ ରହିଯାଉଛି। ତ ଏମାନଙ୍କ ଭିତରେ ଯୋଉ ସମ୍ପର୍କଟା, ଏଇ ସମ୍ପର୍କଟା ଆମେ ପାଉଛୁ। ତ ଏମାନଙ୍କୁ, ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ଆମେ ସଂଖ୍ୟା ରେଖାରେ ମଧ୍ୟ ଆମେ ସ୍ଥାପନ କରିପାରିବା। ଆମେ ଏଗୁଡ଼ାକ ମଧ୍ୟ ପୂର୍ବ ଶ୍ରେଣୀରେ କିଛି ଜାଣିଛୁ। ଦେଖ, ଏଇଟା ଗୋଟେ ସରଳ ରେଖା ଅଙ୍କନ କରିକି ତାକୁ ଗୋଟେ ମୂଳ ବିନ୍ଦୁ ଯୋଉଟାକି ଜିରୋ ଦବା, ସମାନ ଦୂରତାରେ କିଛି ଭାଗ କରିକି ଚାଲିବା। ବିନ୍ଦୁ ମାଧ୍ୟମରେ ସଂଖ୍ୟା ଗୁଡ଼ାକ ସ୍ଥାପନ କରାଯିବ। ତ କିଛି ସମାନ ଦୂରତାରେ ଗୋଟେ ଗୋଟେ ବିନ୍ଦୁ ଆମେ ଦେଇକି ଭାଗ ଗୁଡ଼ାକ କରିକି ସେଠି ଦେଇକି ଆମେ ତାକୁ ରେଖା ମାଧ୍ୟମରେ ଦର୍ଶେଇ ପାରିବା। ତ ଦେଖ, ଏଇଟା ହେଲା ଜିରୋ ହେଲା, ଜିରୋର ଡାହାଣ ପଟଟା ଯୋଉଟା ରହିଲା ସେଇଟା ହେଉଛି ଧନାତ୍ମକ ଦିଗ, ଧନ ଦିଗ। ତେଣୁ ସେଠି ଜିରୋ ପରେ ଏଠି ପ୍ରଥମ ବିନ୍ଦୁଟାକୁ 1, ତାପର ବିନ୍ଦୁଟାକୁ 2, ତାପର ବିନ୍ଦୁଟାକୁ 3, ତାପରେ 4, ତାପରେ 5, ଏଇଭଳିଆ ଆଗକୁ ତୀର ଅଛି ମାନେ ଆଗକୁ ମଧ୍ୟ ଯାଇପାରିବ। ପୁଣି ଏପଟେ ଦେଖ, ଜିରୋର ବାଁ ପଟକୁ ଯୋଉଟା ରହିଲା ସେଟା ମାଇନାସ ଗୁଡ଼ାକ, -1, -2, ଋଣ ଗୁଡ଼ାକ, -3, -4, -5। ତ ଏମିତି ଆଗକୁ ମଧ୍ୟ ଯାଇପାରିବ। ଇଏ ହେଲା ଋଣ ଦିଗ, ଇଏ ହେଲା ଋଣାତ୍ମକ ଦିଗ ବା ଋଣ ଦିଗ। ଏଇଟା ହେଲା ଋଣ ଦିଗ। ଏପଟେ ଆସିଲା ଧନ ଦିଗ ବା ଧନାତ୍ମକ ଦିଗ। ତ ଏପଟେ ଯାହା ହେବ ଧନାତ୍ମକ ଜିନିଷ ଗୁଡ଼ାକ ହବ। ଏଇ ସଂଖ୍ୟାକୁ ଆମେ କ'ଣ କହିବା? ଜେଡ୍ ର ସଂଖ୍ୟା ଲେଖଚିତ୍ର। ତ ଏହାକୁ ଆମେ ସଂଖ୍ୟା ରେଖା, ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖା ଅଲରେଡି କହିପାରିବା। ଏବଂ ଏଥିରେ ଗୋଟେ କଥା ଦୃଷ୍ଟି ରଖିବାର ଅଛି, ଆମେ ଏଇଥିରେ ପୂର୍ଣ୍ଣ ସଂଖ୍ୟାର ଯେଉଁ ସଂଖ୍ୟା ରେଖାରେ ରହୁଛନ୍ତି, ଯେଉଁମାନେ ରହୁଛନ୍ତି, ଡାହାଣରେ ଥିବା ପ୍ରତ୍ୟେକ ସଂଖ୍ୟାଟି ଆମର ବାଁରେ ଥିବା ସଂଖ୍ୟା ଠାରୁ ଅଧିକ ହେବ ବା ବଡ଼ ହେବ। ଅର୍ଥାତ୍ ବାଁରେ ଥିବା ସଂଖ୍ୟାଟି ସାନ ହେବ, ତା ଡାହାଣକୁ ଯେଉଁମାନେ ରହିବେ ସେମାନେ ତାଠାରୁ ବଡ଼ ହେବ। ତେଣୁ 0 ଠାରୁ 1, 2, 3, 4, 5 ଏଗୁଡ଼ାକ ସବୁ ଗୁଡ଼ାକ ଡାହାଣରେ ଅଛନ୍ତି। ତେଣୁ 0 ଠାରୁ 1 ବି ଅଧିକ, ପୁଣି 0 ଠାରୁ 2 ବି ଅଧିକ, 0 ଠାରୁ 3 ବି, ଏମିତି ଯେତେ ଗୁଡ଼ାକ ଆସିଲେ 0 ଠାରୁ ଅଧିକ। ସେମିତି 0 ଠାରୁ ଯେହେତୁ 1 ଡାହାଣରେ ରହିଲା ସିଏ ଅଧିକ, ତେଣୁ 1 ଡାହାଣକୁ 2 ରହିଲା, ତେଣୁ 2 1 ଠାରୁ ମଧ୍ୟ ଅଧିକ, ଅର୍ଥାତ୍ 2ଟି 0 ଠାରୁ ବି ଅଧିକ, 1 ଠାରୁ ବି ଅଧିକ, ତେଣୁ ଇଏ ବଡ଼ଟା। ତେଣୁ 3କୁ ଯେତେବେଳେ ନା 3ଟା କ'ଣ ତା ବାଁରେ ରହିଗଲେ କ'ଣ 0 ରହିଲା, 1 ରହିଲା, 2 ରହିଲା, ତାପରେ ବି ସବୁ ମାଇନସ୍ ଗୁଡ଼ାକ ଅଲରେଡି ତାଙ୍କର ବାଁରେ ରହୁଛନ୍ତି। 0 ଠାରୁ ସାନ ହେଇଯିବେ କେତେ? ସବୁ ଋଣ ଗୁଡ଼ାକ। ଏବଂ 0 ଠାରୁ ବଡ଼ ହବ 1, 2, 3 ଭଳି ଡାହାଣକୁ ଯେତେ ଯିବ ସିଏ ବଡ଼ ହେଇକି ଯିବ। ତେଣୁ 2 ଆସି 1 ଆସିଲେ 1ର ବାଁକୁ 0 ରହିଲା, ତେଣୁ 1 ଠାରୁ ଇଏ 0ଟା ସାନ ହେଲା, 0 ଠୁ ପୁଣି ଏମାନେ ସାନ ରହିଲେ। ତେଣୁ ଯେତେ ସବୁ ନେଗେଟିଭ ବା ଋଣ ରହିଲେ, ଶୂନ ରହିଲେ, ତାଠାରୁ ବଡ଼ ହେଲା କିଏ? 1। ତ ଏଇଭଳି ଆମେ ଜାଣିବା ଯେ ଡାହାଣକୁ ଯିଏ ରହିବ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାର, ସିଏ ସବୁଠୁ ବଡ଼ ହବ ତା ବାଁ ସଂଖ୍ୟା ଠାରୁ। ତ ଇଏ ହେଲା ଆମର ପୂର୍ଣ୍ଣ ସଂଖ୍ୟା। ତାପରେ ଆମେ ଦେଖିବା ଆମର ଯୋଉ ପରିମେୟ ସଂଖ୍ୟା। ତ ଯଦି ବର୍ତ୍ତମାନ ଆମେ ପରିମେୟ ସଂଖ୍ୟାକୁ ଯିବା, ତ ଆମେ ଦୁଇଟା ସଂଖ୍ୟାକୁ ନେବା, ଧରାଯାଉ ପି ଏବଂ କ୍ୟୁ। ପି ଏବଂ କ୍ୟୁ ଦୁଇଟି ହେଲା ପୂର୍ଣ୍ଣ ସଂଖ୍ୟା। ଯଦି ଏମାନେ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେବେ ଏବଂ କ୍ୟୁଟା ଡାସ୍ not equal 0 ଯଦି ହୁଏ, ତାହେଲେ ପି କ୍ୟୁ ଆମର ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ କ୍ୟୁଟା 0 ହଉନଥିବ, ସେ କ୍ଷେତ୍ରରେ ଯେତେବେଳେ ଆମେ ପି କୁ କ୍ୟୁ ଦ୍ୱାରା ହରଣ କରିବା, ମାନେ ପି ହରଣ କ୍ୟୁ ବା ଯାହାକୁ ଆମେ ଲେଖୁ ପି ବାଇ କ୍ୟୁ, ଏଇ ରୂପଟି ଗୋଟେ ପରିମେୟ ରୂପ ଆସିବ, ପରିମେୟ ରୂପ ଆସିବ। ଇଏ ହେଲା ପରିମେୟ ସଂଖ୍ୟା। ତ ଏ କ୍ଷେତ୍ରରେ ଆମେ ବୁଝିବା ଦରକାର ଯେ ଆମର ଯଦି ଗୋଟେ ସଂଖ୍ୟା ଧରାଯାଉ ଆମେ 10ଟାକୁ ଆମେ 5 ଦ୍ୱାରା ହରଣ କରିବା, କ'ଣ ଆସିବ? 2 ଆସିବ। ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା, ଇଏ ପୂର୍ଣ୍ଣ ସଂଖ୍ୟା ଆସିଲା। ତ ବେଳେବେଳେ ଆମେ ଧର 5/2 କଲୁ, ତ ଇଏ କ'ଣ ଆସିଲା? ଇଏ ପୂର୍ଣ୍ଣ ସଂଖ୍ୟାରେ ଆସିଲା ନାହିଁ। ତେଣୁ ଏଇଭଳି ଯୋଉ ସଂଖ୍ୟାର ଟିକେ କ'ଣ ଅଧିକ ଟିକେ ତାକୁ ବଢ଼େଇବା ପାଇଁ ସଂଖ୍ୟାର ପରିମେୟ ସଂଖ୍ୟାର ଆବଶ୍ୟକତା ରହିଛି। ତେଣୁ ଆମେ ଯୋଉ ପି ବାଇ କ୍ୟୁ ରୂପରେ ରହିବ, ମାନେ ଶୂନ ଦ୍ୱାରା ଭାଗ ନ ହେଉଥିବା, ଅନ୍ୟ ଶୂନ ଭିନ୍ନ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ ହେଉଥିବା ସଂଖ୍ୟା ଗୁଡ଼ାକର ଆମର ଆବଶ୍ୟକତା ରହିଲା, ଯୋଉଟାକି ଆମେ ପୂର୍ଣ୍ଣ ତୁମର ପରିମେୟ ସଂଖ୍ୟା ବୋଲି କୁହାଗଲା। ତେଣୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। କାହିଁକି? ଧର 2 ହେଲେ ତାକୁ 2 ବାଇ 1 ଲେଖିଲେ ସେଇ 2, ତାର ଭ୍ୟାଲୁ କ'ଣ? 2 ବାଇ 1 କହିଲେ 2 ହରଣ 1 ସମାନ ହେଲା 2। ତା ମାନେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାଟା ଆମେ ପରିମେୟ ରୂପରେ ଲେଖିପାରିବା। ଜିରୋଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, ତେଣୁ ଜିରୋଟାକୁ ମଧ୍ୟ 0 ବାଇ 1। କିନ୍ତୁ ଯେତେବେଳେ ଆମେ ଧର କ୍ୟୁଟା 0 ହେଇଯିବ, କ୍ୟୁ ଇକ୍ୱାଲ ଟୁ 0 ହବ, ତାହେଲେ ଯଦି ଆମେ 5 ବାଇ 0 ଲେଖିବା, ତାହେଲେ ତାର ମୂଲ୍ୟଟା କ'ଣ ଆସିବ? ଜିରୋ ହେଇଯିବ। ତେଣୁ ଏଇଟା ସଂଜ୍ଞାହୀନ, ତେଣୁ ଏଇଟା ଆମର ରହିପାରିବ ନାହିଁ। ତେଣୁ କ୍ୟୁଟା କେବେ ବି ଜିରୋ ହବ ନାହିଁ। Q does not equal zero ମାନେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ପିଟା ନିଆଯାଇପାରେ, କିନ୍ତୁ କ୍ୟୁଟା ଜିରୋ ଭିନ୍ନ ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେଲେ ତାହା ପରିମେୟ ରୂପରେ ରହିବ। ଇଏ ହେଲା ପରିମେୟ ସଂଖ୍ୟା ଏବଂ ଏଇ ପରିମେୟ ସଂଖ୍ୟାର ଆମର ସେଟ୍ଟିର ଦିଆହେଇଛି କ'ଣ? ସଂକେତ ଦିଆହେଇଛି କ୍ୟୁ। ତ କ୍ୟୁ ହେଲା ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ତ କ୍ୟୁ ହେଲା ଆମର ପରିମେୟ ସଂଖ୍ୟା। ତ ଏଠି ଆମେ ଏମାନଙ୍କ ଭିତରେ n ସାଙ୍ଗରେ ସବସେଟ୍ ଅଫ z ହେଇପାରିବ, ପୁଣି z ଟା ସବସେଟ୍ ଅଫ ଆସିବ q। ତ ଏଇଭଳି ସମ୍ପର୍କ ରହିବ ଗଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ମାନଙ୍କ ଭିତରେ। ଯଦି ଆମେ ସମ୍ପର୍କଟା ଦେଖିବା, ତାହେଲେ z ସେଟ୍ରୁ n set ଆସିପାରିବ, ପୁଣି z ସେଟ୍ଟା q ସେଟ୍ରୁ ଆସିପାରିବ। ମାନେ ତାର q ସେଟ୍ର ଉପସେଟ୍ z ହେଇପାରିବ ଏବଂ z ସେଟ୍ର ଉପସେଟ୍ n ହେଇପାରିବ। ଏଇ କଣ୍ଡିସନଟା ୟା ଭିତରେ ପାଇବା। ତ ବର୍ତ୍ତମାନ ଆମେ ଦେଖିବା ପରିମେୟ ସଂଖ୍ୟାର କିଛି ଧର୍ମ। ତେଣୁ ପରିମେୟ ସଂଖ୍ୟାର ଧର୍ମ ଆମେ ଦେଖିବା। ପରିମେୟ ସଂଖ୍ୟାର ଧର୍ମ। ତ ଏଇ ଯୋଉ ପରିମେୟ ସଂଖ୍ୟାର ଧର୍ମ ଆମେ ଜାଣିବା, ସେଇ ଧର୍ମରେ ଆମେ କ'ଣ ପ୍ରଥମେ ଆମେ ସ୍ୱାଭାବିକ ସଂଖ୍ୟାର କିଛି ଧର୍ମକୁ ଆମେ ଆଲୋଚନା କରିବା, କାହିଁକି ନା ସ୍ୱାଭାବିକ ମାନେ ଗଣ ସଂଖ୍ୟା, ସେଗୁଡ଼ାକ ମଧ୍ୟ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମାନେ ଗଣ ସଂଖ୍ୟା ଗୁଡ଼ାକ ମଧ୍ୟ ଆସୁଛନ୍ତି ପୂର୍ଣ୍ଣ ସଂଖ୍ୟାରେ, ତ ସେମାନେ ମଧ୍ୟ ପରିମେୟ ରୂପରେ ଆସିପାରିବେ। ତେଣୁ ପରିମେୟ ସଂଖ୍ୟାର ଧର୍ମ ଯେତେବେଳେ ପ୍ରପର୍ଟି ଅଫ ରେସନାଲ ନମ୍ବର୍ସ ପଢିବା, ତ ସେତେବେଳେ ଆମେ ପ୍ରଥମେ ସ୍ୱାଭାବିକ ସଂଖ୍ୟାର ନିୟମ ପ୍ରଥମେ ଶିଖିବା। ସ୍ୱାଭାବିକ ସଂଖ୍ୟାର ସମ୍ବନ୍ଧରେ କହିବା, କାହିଁକି ନା ସ୍ୱାଭାବିକ ସଂଖ୍ୟା 1, 2, 3, 4 ଏଇଭଳି ରହିଛନ୍ତି, ସେଗୁଡ଼ାକ ମଧ୍ୟ ଆମେ ପରିମେୟ ରୂପରେ ପି ବାଇ କ୍ୟୁ ରୂପରେ ଆସିଲେ। ଯେମିତି ମୁଁ କହିଲି, 2ଟାକୁ ଆମେ 2 ବାଇ 1 ଲେଖିଲେ ସେଟା ପରିମେୟ ରୂପକୁ ଚାଲିଗଲା, ଇଏ ସ୍ୱାଭାବିକ ସଂଖ୍ୟା। ସେମିତି 5 ଥିବ, ତାକୁ ଆମେ 5 ବାଇ 1 ଲେଖିପାରିବା। ତେଣୁ ଏଇଭଳି ସ୍ୱାଭାବିକ ସଂଖ୍ୟାର ଆମର ଯଦି ଆମେ ଧର୍ମଟି ଆଲୋଚନା କରିବା, ସେଇଟା ମଧ୍ୟ ପରିମେୟ ସଂଖ୍ୟାର ଅଛି। ତାହେଲେ ସ୍ୱାଭାବିକ ସଂଖ୍ୟାର ଧର୍ମରେ କ'ଣ ଅଛି? ପ୍ରଥମେ ହେଉଛି ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ। ତ ଯୋଉ ସମ୍ବୃତ୍ତି ନିୟମଟାକୁ ଆମେ କ୍ଲୋଜାର ଲ ବୋଲି କହିଥାଉ, ତ ସେଇ ସମ୍ବୃତ୍ତି ନିୟମଟାକୁ ଆମେ ଆଲୋଚନା କରିବା। ତ ସେଇ ନିୟମଟା କ'ଣ ନା ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଗୋଟେ ସ୍ୱାଭାବିକ ସଂଖ୍ୟା। ତେଣୁ ଆମେ ସ୍ୱାଭାବିକ ସଂଖ୍ୟାର ସମ୍ବୃତ୍ତି ନିୟମଟା, ଏଇଟା ଯୋଗ ଜନିତ, ଏଇଟା ଯୋଗର ଆମେ ଶିଖିବା, ଯୋଗର ଶିଖିବା। ଯୋଗର ମାନେ ଯଦି ଆମର ଏ ଏବଂ ବି ସ୍ୱାଭାବିକ ସଂଖ୍ୟା ହେଲେ ତମର a plus b equal to c, ତାହେଲେ ଇଏ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା, ଇଏ ମଧ୍ୟ ସ୍ୱାଭାବିକ ସଂଖ୍ୟା। ତେଣୁ ଇଏ ହେଲା ସ୍ୱାଭାବିକ ସଂଖ୍ୟାର ସମୃଦ୍ଧି ନିୟମ। ତେଣୁ ଯୋଗ ଜନିତ ସ୍ୱାଭାବିକ ସଂଖ୍ୟାର ସମୃଦ୍ଧି ନିୟମଟା ସେ ପାଳନ କରେ, କାହିଁକି ନା ଯଦି ଦୁଇଟି ସ୍ୱାଭାବିକ ସଂଖ୍ୟା ମିଶିଯିବେ, ତାହେଲେ ସେଠି ଯୋଉ ସି ବାହାରିବ, ସିଏ ବି ଗୋଟେ ସ୍ୱାଭାବିକ ସଂଖ୍ୟା। ଏ କ୍ଷେତ୍ରରେ ଯଦି ଆମେ ନମ୍ବର ଗୁଡ଼ାକ ଅଲରେଡ଼ି ସ୍ୱାଭାବିକ ସଂଖ୍ୟା ପକେଇଦେବା, 2 ଯୁକ୍ତ 3, ଧରାଯାଉ ଏ ଜାଗାରେ 2 ଭ୍ୟାଲୁ ନେଲି, ତମେ ଯେକୌଣସି ଗଣ ସଂଖ୍ୟା ଭିତରୁ ନେଇପାରିବ। 2 ଯୁକ୍ତ ବି ଜାଗାରେ 3 କଲି, ଏ ର ଭ୍ୟାଲୁ 2, ବି ଜାଗାରେ ଭ୍ୟାଲୁ 3 ସମାନ ଆସିବ 5। ତାହେଲେ ଦେଖ, ଏଇ ଦୁଇଟା ସ୍ୱାଭାବିକ ସଂଖ୍ୟା ହେଲା ବେଳକୁ ତାର ଯୋଗଫଳ ମଧ୍ୟ ସ୍ୱାଭାବିକ ସଂଖ୍ୟା ହେଲା। ତ ସେଇଭଳି ଆମେ ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଉ ସ୍ୱାଭାବିକ ସଂଖ୍ୟା ରହିଲେ, ସେମାନେ ସମୃଦ୍ଧି ନିୟମ ପାଳନ କରନ୍ତି। ଏଇ ନିୟମଟା ତାର ରହିଛି। ତ ସେଇ ଯୋଗ ଜନିତ ସମୃଦ୍ଧି, ଏଇଟା କ'ଣ? ଏଇଟା ଯୋଗ ଜନିତ ସମୃଦ୍ଧି ନିୟମ ପାଳନ କରୁଛି। ଏଇଟା ପ୍ରଥମଟା ଯୋଗ ଜନିତ ସମୃଦ୍ଧି ନିୟମ ପାଳନ କରୁଛି। ସେମିତି ଯଦି ସେଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହବ, ତାହେଲେ ସେଥିରେ ମଧ୍ୟ ମାନେ ଧର 1, ଏଇଟା ବି କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଇଏ ବି ଗୋଟେ ଉପାଦାନ ରହିଛି। ତେଣୁ ଏ ଏବଂ ବି ଦୁଇଟା ଯଦି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଆସିବେ, ତାହେଲେ ଏ ପ୍ଲସ୍ ବି ଏଇଟା ମଧ୍ୟ ସି ଯୋଉଟା ଆସିବ, ଏଇଟା ବି ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟାରୁ ଆସିପାରିବ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇପାରିବ, ସ୍ୱାଭାବିକ ସଂଖ୍ୟା ହେଇପାରିବ। ତ ଏଇଟା ହେବ। ଦେଖ, ଏ ଜାଗାରେ ତମେ ଯେକୌଣସି ଭ୍ୟାଲୁ ତ ସମ୍ପ୍ରସାରିତ ସ୍ୱାଭାବିକ 0 ବି ନେଇପାରିବ। 0 ପ୍ଲସ୍ ଧର ଏଇଟା 0 ନେଲି, ବିଟା ଧର 5 ନେଲି, ସମାନ କେତେ ବାହାରିବ? 5 ବାହାରିବ। ତ ଏଠି ମଧ୍ୟ ଦୁଇଟି ଦେଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଉପାଦାନ ଦୁଇଟି ଅଲରେଡି, ଦୁଇଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମିଶିଲା ବେଳକୁ ଯୋଉଟା ଫଳ ଆସିଲା, ସିଏ ବି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇପାରିଲା। କିମ୍ବା ଏ କ୍ଷେତ୍ରରେ ଯଦି ତମେ କ'ଣ ତମର ଧର ଏଠି 3 ପ୍ଲସ୍ 5 କରିବ, ତାହେଲେ ଏଇଟା ଆସିବ। ତ ଇଏ ବି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ରହୁଛି, କାହିଁକିନା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଗୁଡ଼ାକ ମଧ୍ୟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ରହିପାରୁଛନ୍ତି। ତେଣୁ ଦୁଇଟା ମିଶିଲେ ଏଇଟା ହେଇପାରିଲା।
ତେଣୁ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମେ କ'ଣ କରିବା? ସମୃଦ୍ଧି ନିୟମ ତାର ମଧ୍ୟ ଯୋଗ ଜନିତ ରହିଛି ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ମଧ୍ୟ ରହିଛି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାହେଲେ ଏ ଦିଟା ଯାକର ମାନେ ସ୍ୱାଭାବିକ ସଂଖ୍ୟାର ଯୋଗ ଜନିତ କ'ଣ ସମୃଦ୍ଧି ନିୟମଟା ରହିଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ଯୋଗ ଜନିତ ସମୃଦ୍ଧି ନିୟମ ରହିଛି। ସେମିତି ସ୍ୱାଭାବିକ ସଂଖ୍ୟାର ଆମେ ବିୟୋଗଟାକୁ ଦେଖିବା। ଧର ବିୟୋଗଟାକୁ ଦେଖିବା, ଏଠି ବିୟୋଗ ଦେଖିବା, ବିୟୋଗ। ତାହେଲେ ଆମେ ବିୟୋଗ କ୍ଷେତ୍ରରେ ସମ୍ପ୍ରସାର ସମୃଦ୍ଧି ନିୟମଟା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିୟୋଗ କ୍ଷେତ୍ରରେ ସେଇଟା ହେଉଛି କି ନାହିଁ? ସ୍ୱାଭାବିକ ସଂଖ୍ୟା ମାନଙ୍କର ବିୟୋଗ, ଯଦି ଏ ଏବଂ ବି ଦୁଇଟି ସ୍ୱାଭାବିକ ସଂଖ୍ୟା ଯଦି ହୁଅନ୍ତି, ତାହେଲେ ଏ ବିୟୋଗ ବି, ଏ ବିୟୋଗ ବି ସମାନ ଯୋଉ ସି ହେବ, ଏଇଟା ସ୍ୱାଭାବିକ ସଂଖ୍ୟା ହେଇପାରେ, ନ ହେଇପାରେ, ବେଳେ ବେଳେ ହେବ, ବେଳେ ବେଳେ ହବନି। କାହିଁକି ଦେଖ, ସ୍ୱାଭାବିକ ସଂଖ୍ୟା ଯଦି ଆମେ ନେବା, ଧରାଯାଉ ଏଟା ଆମର 5 ବାହାରିଲା, 5 ମାଇନସ୍ ଧର ବିଟା ନେବା ଆମେ, ଧର 3 ନେଲେ ସମାନ ଆସିବ 2। ତାହେଲେ ଏ କ୍ଷେତ୍ରରେ ତମର ସମୃଦ୍ଧି ନିୟମଟା ବିୟୋଗ ଜନିତ ପାଳନ କଲା। କିନ୍ତୁ ଯଦି ସେଇଟାକୁ ଆମର ଯଦି ଅଲ୍ଟରନେଟ୍ ଏଟାକୁ ଓଲଟା ହବ, ଧରାଯାଉ ଆମର 3 ମାଇନସ୍ 5 ହବ, ତ 3 ମାଇନସ୍ 5 ସମାନ ଆସିବ କେତେ? ମାଇନସ୍ 2 ଆସିଲା। ତ ମାଇନସ୍ 2ଟା ତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ନୁହେଁ, ସେଟା ପୂର୍ଣ୍ଣ ସଂଖ୍ୟାକୁ ପଳେଇଲା। ତେଣୁ ଆମେ ଯଦି ଦୁଇଟି ସ୍ୱାଭାବିକ ସଂଖ୍ୟାର ଅନ୍ତର ଯଦି ସ୍ୱାଭାବିକ ସଂଖ୍ୟାରେ ଆସୁଥାନ୍ତା, ତାହେଲେ ଆମର ସ୍ୱାଭାବିକ ସଂଖ୍ୟା ମାନଙ୍କର ବିୟୋଗଟା ସମୃଦ୍ଧି ନିୟମ ପାଳନ କରେ ବୋଲି କହିଥାନ୍ତେ। ତେଣୁ ଏଇଟା ସମୃଦ୍ଧି ନିୟମ ପାଳନ କରେ ନାହିଁ। ସେଇଭଳି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ମଧ୍ୟ ତାହା ପ୍ରଯୁଜ୍ୟ, ଯୋଉଟାକି ସିଏ ମଧ୍ୟ ମାନେ ବିୟୋଗର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ବିୟୋଗ ମଧ୍ୟ ସମୃଦ୍ଧି ନିୟମ ପାଳନ କରେ ନାହିଁ। କାହିଁକିନା ସେ କ୍ଷେତ୍ରରେ ମଧ୍ୟ ଯେହେତୁ ଗଣନ ସଂଖ୍ୟା କ୍ଷେତ୍ରରେ ହେଲା ନାହିଁ, ତ ସ୍ୱାଭାବିକ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ମଧ୍ୟ ସେଇଟା ଆମର କ'ଣ ଅଛି ନା ସେଇଥିରେ ମଧ୍ୟ ସେମାନେ ରହୁଛନ୍ତି, ତେଣୁ ସେଇଟା ମଧ୍ୟ ହେବ ନାହିଁ। ତେଣୁ ଏଠି ସ୍ୱାଭାବିକ ସଂଖ୍ୟାର ସମୃଦ୍ଧି ନିୟମ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଏ ଦିଟା ଯାକର ସମୃଦ୍ଧି ନିୟମ ପାଳନ କରେ ନାହିଁ, ପାଳନ କରେ ନାହିଁ। ତେଣୁ ଇଏ ହେଲା କଥା, ଦିଟା ଯାକରେ ଯାକ ସମୃଦ୍ଧି ନିୟମ ପାଳନ କରନ୍ତି ନାହିଁ। ତ ଟେବୁଲରେ ଅଛି, ବହିରେ ଅଲରେଡି ଦେଖିଦବ। ତ ଏ ଗଲା ସ୍ୱାଭାବିକ ସଂଖ୍ୟାର ସମୃଦ୍ଧି ନିୟମ ଜନିତ ବିୟୋଗ। ତାହେଲେ ଯୋଗରେ ଦେଖିଲେ, ବିୟୋଗରେ ଦେଖିଲେ, ତାହେଲେ ଯୋଗଟା ସମୃଦ୍ଧି ନିୟମ ସ୍ୱାଭାବିକ ସଂଖ୍ୟାର ହେଇପାରୁଛି ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ମଧ୍ୟ ସମୃଦ୍ଧି ନିୟମଟା ଯୋଗରେ ରହୁଛି। କିନ୍ତୁ ବିୟୋଗ କ୍ଷେତ୍ରରେ ଯେତେବେଳେ ଆମେ ଦେଖିଲେ, ବିୟୋଗରେ ସମୃଦ୍ଧି ନିୟମଟା ବିୟୋଗ ଜନିତ ପାଳନ କରେ ନାହିଁ। ସେଟା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କ୍ଷେତ୍ରରେ ଯାହା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ମଧ୍ୟ ତାହା ସମୃଦ୍ଧି ନିୟମ ପାଳନ କରେ ନାହିଁ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଚାରି ଗାଣିତିକ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟାଟାକୁ ମଧ୍ୟ ଦେଖିବା। ତାହେଲେ ଗୁଣନ ପ୍ରକ୍ରିୟା ଦେଖିବା। ଗୁଣନ, ତାହେଲେ ସ୍ୱାଭାବିକ ସଂଖ୍ୟାର ଗୁଣନଟା ସମୃଦ୍ଧି ନିୟମ ପାଳନ କରେ। କେମିତି ଦେଖିବା? ଏ ଏବଂ ବି ଦୁଇଟି ସ୍ୱାଭାବିକ ସଂଖ୍ୟା ଯଦି ହୁଏ, ତାହେଲେ ସେ କ୍ଷେତ୍ରରେ ଆମର କ'ଣ ଅଛି ଦେଖ, ଏ ଗୁଣନ ବି ଯୋଉ ସି ହବ, ଏଇଟା ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା, ଇଏ ମଧ୍ୟ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ହେଇପାରିବ। ତାର ଏକ୍ଜାମ୍ପଲ ଦେଇପାରିବା ଆମେ। ତମେ ଯେକୌଣସି କ'ଣ ଏ ବି ଦୁଇଟା ସ୍ୱାଭାବିକ ସଂଖ୍ୟା ଯେକୌଣସି ନେଇପାରିବ, ମାନେ ଗଣନ ସଂଖ୍ୟା ନେଇପାରିବ। ଧରାଯାଉ 5 ଇଣ୍ଟୁ 7 35 ଆସିଲା। ତ ଏଇଟା ମଧ୍ୟ ସ୍ୱାଭାବିକ ସଂଖ୍ୟା ଆସିଲା। ଏ ଦୁଇଟା ସ୍ୱାଭାବିକ ସଂଖ୍ୟା, ତ ଇଏ ମଧ୍ୟ ସ୍ୱାଭାବିକ ସଂଖ୍ୟା। ତେଣୁ ଏ ଦୁଇଟା ଯାକ ଅଲରେଡି ଏମାନେ ସ୍ୱାଭାବିକ ସଂଖ୍ୟା ରହିଲେ। ଇଏ ସ୍ୱାଭାବିକ ସଂଖ୍ୟା, ଯୋଉଟା ବାହାରିଲା ସି, ସିଏ ବି ସ୍ୱାଭାବିକ ସଂଖ୍ୟା। ତେଣୁ ତୁମର ସ୍ୱାଭାବିକ ସଂଖ୍ୟା ମାନଙ୍କର ଗୁଣନ ସମୃଦ୍ଧି ନିୟମ ପାଳନ କରୁଛି। ତ ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ତାହେଲେ ଏଇଟା ହେଲା ମାନେ ସେଟା ବି ହେଇପାରିବ। ତେଣୁ ସେମିତି ସମ୍ପ୍ରସାରିତ ସ୍ୱାଭାବିକ କ୍ଷେତ୍ରରେ ମଧ୍ୟ କ'ଣ କରିବା? ଧରାଯାଉ ତମେ କ'ଣ ଜିରୋ ସହିତ ବି ଯଦି ଧର କୌଣସି ଗୋଟେ, କାହିଁକି ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଜିରୋ ସହିତ ସମସ୍ତ ଗଣନ ସଂଖ୍ୟା ଗୁଡ଼ାକ ଅଛନ୍ତି। ଧର ଜିରୋ ଇଣ୍ଟୁ ଧର 5 ଆସିଲା, ତ ଇଏ ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଦୁଇଟା ଯାକ, ତ ଗୁଣନ ହେଲେ ଯୋଉ ଜିରୋ ଆସିଯାଉଛି, ତ ଇଏ ବି ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଗୋଟେ ସଂଖ୍ୟା। ତେଣୁ ଏଇଠି ଦୁଇଟା ଗୁଣନ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର, ଯୋଉଟା ବାହାରିଲା ସିଏ ବି ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ହେଇପାରିଲା। ନହେଲେ ଏଠି ଆମେ ଯଦି ଧର 3 ଇଣ୍ଟୁ 5 କଲେ ତାହେଲେ କେତେ ଆସିବ? 15 ଆସିବ। ତ ଏଇ 3 5 ଏଗୁଡ଼ା ସ୍ୱାଭାବିକ ସଂଖ୍ୟାର ଜିନିଷଟା ଅଲରେଡି ଏନ୍ ଷ୍ଟାର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ବି ରହୁଛନ୍ତି। ତେଣୁ ସେ ଦୁଇଟା ଗୁଣନ ହେଲେ ଯୋଉ ଫଳଟା ଆସିଲା ସିଏ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ତେଣୁ ଏଇ ଦୁଇଟା ଯାକରେ ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ମାନେ ଗଣନ ସଂଖ୍ୟା, ଏଇଟା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ସେଇଟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏ ଦୁଇଟା ଯାକ କ'ଣ ସମୃଦ୍ଧି ନିୟମ ପାଳନ କରନ୍ତି, ସମୃଦ୍ଧି ନିୟମ ପାଳନ କରନ୍ତି। ତ ଇଏ ହେଲା କଥା। ତ ବର୍ତ୍ତମାନ।
ନେକ୍ସଟ ଯୋଉ 4 ନମ୍ବର ଯୋଉ ଗାଣିତିକ ପ୍ରକ୍ରିୟାଟି ଅଲରେଡି ରହିଛି, ଯୋଗ ଦେଖିଲେ, ବିୟୋଗ ଦେଖିଲେ, ଗୁଣନ ଦେଖିଲେ। ତେଣୁ ଯୋଗ କ'ଣ ସମୃଦ୍ଧି ନିୟମ ପାଳନ କଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ, ବିୟୋଗ ପାଳନ କଲା ନାହିଁ। ଗୁଣନ ମଧ୍ୟ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାର ଗୁଣନଟା ମଧ୍ୟ ସମୃଦ୍ଧି ନିୟମ ପାଳନ କଲା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଗୁଣନ ମଧ୍ୟ ସମୃଦ୍ଧି ନିୟମ ପାଳନ କଲା। ତ ନେକ୍ସଟ ଦେଖିବା ଆମେ କ'ଣ ମାନେ ସ୍ୱାଭାବିକ ସଂଖ୍ୟାର ଯୋଉ ସମୃଦ୍ଧି ନିୟମ ହରଣ ଜନିତ ହଉଛି କି ନାହିଁ ଦେଖିବା। ହରଣ ବା ଭାଗକ୍ରିୟା, ହରଣ ଜନିତ ସମୃଦ୍ଧି ନିୟମ। ଯଦି ଆମେ ଏ ବି ଦୁଇଟି ସ୍ୱାଭାବିକ ସଂଖ୍ୟା ହୁଅନ୍ତି, ତାହେଲେ ଆମେ କ'ଣ କରିବା? ଯଦି ଏ କୁ ହରଣ କରିବା ବି ଦ୍ୱାରା, ତାହେଲେ ସି ଟା ସ୍ୱାଭାବିକ ସଂଖ୍ୟା ହଉଛି କି ନାହିଁ? ତ ଏଇଟା ସବୁବେଳେ ସି ସ୍ୱାଭାବିକ ସଂଖ୍ୟା ହେବା ସମ୍ଭବ ନୁହେଁ, ହବ ନାହିଁ, ସବୁବେଳେ ହବ ନାହିଁ, ବେଳେ ବେଳେ ହବ, ନହେଲେ ବେଳେ ବେଳେ ହବ ନାହିଁ। ତେଣୁ ଏଟାକୁ ମଧ୍ୟ ସେଟା ଦେଖ, ଏ ହରଣ ବି ତୁମର ଯୋଉ ସି ହଉଛି, ସିଟା ହଉଛି, ମାନେ ଏ ଦୁଇଟା ଯଦି ସ୍ୱାଭାବିକ ସଂଖ୍ୟା ହବ, ସିଟା ମଧ୍ୟ ସ୍ୱାଭାବିକ ସଂଖ୍ୟା ଯୋଉ ହେବା କଥା, ସେଟା ସ୍ୱାଭାବିକ ସଂଖ୍ୟା ହେବ ନାହିଁ, ସବୁବେଳେ ହେବ ନାହିଁ। ତାହେଲେ ଏ ହରଣ ବି ଯଦି ସ୍ୱାଭାବିକ ସଂଖ୍ୟା ଦୁଇଟାର ହରଣ ହୁଏ, ସି ସ୍ୱାଭାବିକ ସଂଖ୍ୟା ହେବ ନାହିଁ, ସବୁବେଳେ ହେବ ନାହିଁ, ବେଳେ ବେଳେ ହେବ। ଯେମିତି ଧର ଆମେ ଯେମିତି କରିଥିଲେ 10 ହରଣ ହଉଛି 5, ତାହେଲେ ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା, ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା, ତ ହରଣ ହେଲେ କେତେ ବାହାରିବ? ଏଠି 2 ହେଲା, ତାହେଲେ ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା ହେଇପାରିଲା। କିନ୍ତୁ ଯଦି ଏଟାକୁ ଆମେ ଓଲଟେଇ ଦେବା, ଧର ସେଇଟାକୁ ଆମେ 5 ହରଣ ହଉଛି 10 କରିଦେବା, ତ 5 ହରଣ 10 ମାନେ 5 ବାଇ 10 କଲେ କ'ଣ ଆସିବ? ସେଟା 1 ବାଇ 2 ଆସିବ। କାଟିଦେଲେ ଲଘିଷ୍ଠ କଲେ 5 1 5, 5 ଦୁଣେ 10। ତେଣୁ ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା ନୁହେଁ, ଏଇଟା ପରିମେୟ ସଂଖ୍ୟାକୁ ଚାଲିଗଲା। ତେଣୁ ସ୍ୱାଭାବିକ ସଂଖ୍ୟା ସମୃଦ୍ଧି ନିୟମ ପାଳନ କରେ ନାହିଁ। ମାନେ ଦୁଇଟା ସ୍ୱାଭାବିକ ସଂଖ୍ୟାର ହରଣ ଯଦି ଆମେ ହରଣର ଯୋଉ ସ୍ୱାଭାବିକ ସଂଖ୍ୟାର ସମୃଦ୍ଧି ନିୟମ କ'ଣ ହରଣ ଜନିତ, ଅନ୍ୟ ଗୁଡ଼ାକ କଥା ନୁହେଁ। ବର୍ତ୍ତମାନ ଯୋଉଟା ଆଲୋଚନା ହଉଛି, ହରଣ ପ୍ରକ୍ରିୟାରେ ଆମର ସ୍ୱାଭାବିକ ସଂଖ୍ୟା ଦୁଇଟିର ହରଣ ହେଲେ ସେଟା ସବୁବେଳେ ସମୃଦ୍ଧି ନିୟମ ପାଳନ କରନ୍ତି ନାହିଁ। ତ ଏଇ ହେଲା କଥା। ବେଳେ ବେଳେ ଏଠି ଆମେ ହେଇପାରିଲା, ତ 5 ହରଣ 10 ସମାନ ଆମର 1 ବାଇ 2 ଆସିଲା। ତା ପୂର୍ବରୁ ଆମେ 10 ହରଣ 5 କରିଥିଲେ, ତାହେଲେ ସେଠି 2 ଆସିଥିଲା, ଯୋଉଟାକି ସ୍ୱାଭାବିକ ସଂଖ୍ୟା ଆସୁଥିଲା। ତ ବେଳେ ବେଳେ ହବ, ବେଳେ ବେଳେ ହବ ନାହିଁ। ତ ସେଇଭଳି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ହବ ନାହିଁ। ତେଣୁ ଏଠି ଏଇ ଦୁଇଟା ଯାକରେ ସ୍ୱାଭାବିକ ସଂଖ୍ୟାର ହରଣ ଯେତେବେଳେ କରିବା, ସମୃଦ୍ଧି ନିୟମ ପାଳନ କରିବ ନାହିଁ। ଅର୍ଥାତ୍ ଦୁଇଟି ସ୍ୱାଭାବିକ ସଂଖ୍ୟାର ଭାଗକ୍ରିୟା ସର୍ବଦା ସ୍ୱାଭାବିକ ସଂଖ୍ୟା ହେବା ସମ୍ଭବ ନୁହେଁ। ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଦୁଇଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ହରଣ ହେଲେ ସବୁବେଳେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେବ ନାହିଁ, ସେଗୁଡ଼ାକ ପରିମେୟ ରୂପକୁ ଚାଲିଯିବ। ତ ଇଏ ହେଲା କଥା କ'ଣ ପରିମେୟ ସଂଖ୍ୟାର ଧର୍ମ ରହିଲା। ତାପରେ ଆମେ ପୂର୍ଣ୍ଣ ସଂଖ୍ୟାର ମଧ୍ୟ ଧର୍ମ ଜାଣିପାରିବା। ତ ସେଇ ନିୟମ ଗୁଡ଼ାକ ଏଠି ମଧ୍ୟ ପ୍ରଯୁଜ୍ୟ ହେଇପାରିବ, ଦେଖିବା ଆମେ। ତ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଯୋଉଟାକି ଆମେ ଇଣ୍ଟିଜର୍ସ ମାନଙ୍କର ସମୃଦ୍ଧି ନିୟମଟା ପାଳନ କରନ୍ତି କି ନାହିଁ ଦେଖିବା। ୟା ପୂର୍ବରୁ ଅଲରେଡି ଆମେ ଗଣନ ସଂଖ୍ୟା ଏବଂ ସ୍ୱାଭାବିକ ସଂଖ୍ୟା ଏବଂ ତୁମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମୃଦ୍ଧି ନିୟମ ସମ୍ବନ୍ଧରେ ଆମେ ଆଲୋଚନା କଲୁ, ଯୋଉଟାକି ଆମର ପରିମେୟ ସଂଖ୍ୟାର ଧର୍ମର ଅନ୍ତର୍ଭୁକ୍ତ ଅଛନ୍ତି। ତ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାର ଧର୍ମ ଯୋଉଟା ପ୍ରଥମ ଧର୍ମ, ଆମେ ସମୃଦ୍ଧି ନିୟମଟା ଅଲରେଡି ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏମାନଙ୍କ କ୍ଷେତ୍ରରେ ଦେଖିଲେ। ତ ସେମିତି ପୂର୍ଣ୍ଣ ସଂଖ୍ୟାରେ ଦେଖିବା, ତାପରେ ପରିମେୟ ସଂଖ୍ୟାରେ ମଧ୍ୟ ଦେଖିବା ସମୃଦ୍ଧି ନିୟମ। ତାପରେ ଅନ୍ୟାନ୍ୟ ନିୟମ ଗୁଡ଼ାକ ମଧ୍ୟ ଅଛି, ଯୋଉଗୁଡ଼ାକ କି ଆମେ କ୍ରମ ବିନିମୟ ନିୟମ, ଆହୁରି ରହିଛି କ'ଣ ସହଯୋଗୀ ନିୟମ, ସେମିତି ବିଭିନ୍ନ ଅନ୍ୟାନ୍ୟ ରହିଛି, ଯୋଉ ବିଲୋମ ନିୟମ ରହିଛି, ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ, ତ ସେମିତି ଅଛି ଯୋଗାତ୍ମକ ଭେଦ, ଏଭଳି କିଛି ଜିନିଷ ରହିଛି, ଆଗକୁ ମଧ୍ୟ ଜାଣିବା। ତ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାର ଧର୍ମ ଯୋଉଟାକି ସମୃଦ୍ଧି ନିୟମଟାକୁ ଆଲୋଚନା କରିବା। ତ ପୂର୍ଣ୍ଣ ସଂଖ୍ୟାରେ କ'ଣ ରହିଗଲେ? ସବୁ ଗୁଡ଼ାକ କ'ଣ ଗଣନ ସଂଖ୍ୟା ବି ରହିଲେ, ଅର୍ଥାତ୍ ସ୍ୱାଭାବିକ ସଂଖ୍ୟା ସେଗୁଡ଼ାକ ରହିଲେ, ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ଶୂନ ସହିତ ଗଣନ ସଂଖ୍ୟା ଗୁଡ଼ାକ ମଧ୍ୟ ରହିଗଲେ ପୂର୍ଣ୍ଣ ସଂଖ୍ୟାରେ। କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ଆଉ ଗୋଟେ ଅଧିକା ଆସୁଛି କ'ଣ? ମାଇନସ୍ ରାଶିଟା ବା ଋଣାତ୍ମକ ରାଶିଟା ରହୁଛି। ତେଣୁ ତମେ ଯୋଗ ଯଦି କର ଦୁଇଟା ପୂର୍ଣ୍ଣ ସଂଖ୍ୟା, ସେଟା ଧନାତ୍ମକ ଯଦି 2 ଯୁକ୍ତ 3 ହେବ ସମାନ 5 ହେବ, ତାହେଲେ ଧନାତ୍ମକ ମାନେ ଗଣନ ସଂଖ୍ୟାଟା ମଧ୍ୟ ପୂର୍ଣ୍ଣ ସଂଖ୍ୟାରେ ଅଛି। ତାହେଲେ ଏଇଟା ଗଣନ ସଂଖ୍ୟା ଦୁଇଟା ମିଶିଲା 5 ହେଲା, ତ ଇଏ ମଧ୍ୟ ଗୋଟେ ଗଣନ ସଂଖ୍ୟା ହେଲା। ମାନେ ପୂର୍ଣ୍ଣ ସଂଖ୍ୟା, ଏଇ ଦୁଇଟା ପୂର୍ଣ୍ଣ ସଂଖ୍ୟା ମିଶିକି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିଲେ, କାହିଁକିନା ଗଣନ ସଂଖ୍ୟା ଗୁଡ଼ାକ ପୂର୍ଣ୍ଣ ସଂଖ୍ୟାର ମଧ୍ୟ ସଦସ୍ୟ ରୂପେ ଅଛନ୍ତି। ତେଣୁ ସେଇ ଦୁଇଟା ଗଣନ ସଂଖ୍ୟା ମିଶିଲା ମାନେ ପୂର୍ଣ୍ଣ ସଂଖ୍ୟା ଦୁଇଟା ମିଶିଲା ଏବଂ ଗଣନ ସଂଖ୍ୟା ଆସିଲା ମାନେ ସିଏ ବି ସେଇ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। କିମ୍ବା ଯଦି ଧର ଏଗୁଡ଼ାକ ଆମେ ଧର -2କୁ ଧର ଏଠି ଆମେ ଅଲଗା ଜିନିଷକୁ ମିଶେଇବା, ଧରାଯାଉ ପୂର୍ଣ୍ଣ ସଂଖ୍ୟା କହିଲେ ଧନାତ୍ମକ ଦୁଇଟା ହେଇପାରେ, ଦୁଇଟା ଋଣାତ୍ମକ ବି ହେଇପାରେ। ଧର -2 ପ୍ଲସ୍ ହେଉଛି -3, ତ ମିଶିଲେ କେତେ ବାହାରିବ? ସମାନ ହେଉଛି -5 ବାହାରିଲା। ତ ଦେଖ, ମାଇନସରେ ଆସିଲେ ମଧ୍ୟ ସେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିପାରିଲା। ତେଣୁ ଏ ଯୁକ୍ତ ବି ସମାନ ସି ଯୋଉଟା ହେଲା, ସିଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିଲା।
କିମ୍ବା ଧର ପଜିଟିଭ ନେଗେଟିଭ ମିଶିଲା, ଧର ଯୋଉ -5 ପ୍ଲସ୍ ହେଉଛି 3 ସମାନ -2 ଆସିଲା। କିମ୍ବା ଧର 3 ପ୍ଲସ୍ ହେଉଛି ଧର -8 ବାହାରିଲା, ତ ବାହାରିଲା -5, ତ ଇଏ ବି ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟାର ଯୋଗଟା ଆମର ସମୃତି ନିୟମ ପାଳନ କରେ। ତେଣୁ ସମୃତି ନିୟମ ଯୋଗଟା ହେଉଛି ଆମର କ'ଣ ସମୃତି ନିୟମ ପାଳନ କରେ। ଏଠି ଲେଖିବା କ'ଣ? ସମୃତି ନିୟମ ପାଳନ କରେ। କ'ଣ? ପୂର୍ଣ୍ଣ ସଂଖ୍ୟାର ସମୃତି ନିୟମ, ଯୋଗ ଜନିତ ସମୃତି ନିୟମଟା ପାଳନ କରେ। ଦେଖ, ପୂର୍ଣ୍ଣ ସଂଖ୍ୟାର ଯୋଗଟା ସମୃତି ନିୟମ ପାଳନ କରେ, ସମୃତି ନିୟମ ପାଳନ କରେ। ସେଇଭଳି ବିୟୋଗ, ତମେ ଦିଟାକୁ ଯଦି ବିୟୋଗ କରିବ, ପୂର୍ଣ୍ଣ ସଂଖ୍ୟା ଦୁଇଟାର ବିୟୋଗ ହବ, ତାହେଲେ ସେଇଟା ମଧ୍ୟ ସମୃତି ନିୟମ ପାଳନ କରିବ। କାହିଁକି ନା ସେଟା ଧନାତ୍ମକ ହେଲେ, ଧର 5 ମାଇନସ୍ 2 3 ହେଲା ସମାନ 2 ହେଲା, ତାହେଲେ ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ବିୟୋଗ ହେଲା, ଆସିଲା ଗୋଟେ ପୂର୍ଣ୍ଣ ସଂଖ୍ୟା। କିମ୍ବା ଧର ଏଠି -5 ଅଛି, ସେଥିରୁ ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 3ଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ -5ରୁ 3ଟାକୁ ମାଇନସ୍ କରିବ ତ କେତେ ବାହାରିବ ଦେଖ। ତ ସେଟା ଆସିବ -5 ମାଇନସ୍ 3 ହେଲେ ମାଇନସ୍ ସେଟା 8 ବାହାରିବ, ତ ସିଏ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିଲା। ଯଦି 0 ବି ହେଇଯିବ, ଧରାଯାଉ -5ରୁ ବା 5ରୁ ଆମେ -5 କରିବା, ତ 5ରୁ 5କୁ ମାଇନସ୍ କଲେ ତାହେଲେ ଏଠି କ'ଣ ହେଲା? ଆମର ବିୟୋଗ ଯୋଉ କରାଗଲା, ସେଠି 0 ଆସିଲେ ମଧ୍ୟ ସିଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ମଧ୍ୟ ସମୃତି ନିୟମ ପାଳନ କରେ। ତାହେଲେ ବିୟୋଗଟା ଯେହେତୁ ଯୋଗଟା ସମୃତି ନିୟମ ପାଳନ କଲା, ସେମିତି ବିୟୋଗଟା ମଧ୍ୟ ସମୃତି ନିୟମ ପାଳନ କଲା। ଇଏ ମଧ୍ୟ ସମୃତି ନିୟମ ପାଳନ କରେ। ତେଣୁ ମୁଁ ଆଉ ଲେଖିଲିନି, ହାଇଫେନ୍ ଦେଇଦେଲି, ବୁଝିଯିବ ଅଲରେଡି। ସେମିତି ଗୁଣନ ପ୍ରକ୍ରିୟା, ଯଦି ଆମେ ପୂର୍ଣ୍ଣ ସଂଖ୍ୟାର ଦୁଇଟି ଗୁଣନ କରିବା, ଧର ଯୋଉ 2 ପଜିଟିଭ ପଜିଟିଭ କରିବା, ଧର 2 ଇଣ୍ଟୁ 6 ସମାନ 12, ତ 2 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 6 ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା 12, ସିଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଯଦି ପ୍ଲସ୍ ମାଇନସ୍ ହବ, ଧର ଯୋଉ 2 ଇଣ୍ଟୁ ଧର -5 ଆସିଲା, ତ କେତେ ବାହାରିବ? -10। ଇଏ ବି ଗୋଟେ ତ କ'ଣ ଆସିଲା? ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। ଯଦି ଧର 5 ଇଣ୍ଟୁ 0 ହେଲା, ତାହେଲେ ଏଇ ଦୁଇଟା ପୂର୍ଣ୍ଣ ସଂଖ୍ୟା, ଯୋଉ ଫଳ ଯୋଉ 0 ଆସିଲା, ସିଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟାର ଗୁଣନ ମଧ୍ୟ ସମୃତି ନିୟମ ପାଳନ କରେ। ତେଣୁ ଏଇଟା ମଧ୍ୟ ସମୃତି ନିୟମ ପାଳନ କଲା, କିନ୍ତୁ ହରଣ ପ୍ରକ୍ରିୟାଟା ସମୃତି ନିୟମ ପାଳନ କରିବ ନାହିଁ। କାହିଁକି ଦେଖ, ବେଳେ ବେଳେ କରିବ, ବେଳେ ବେଳେ ନାହିଁ। ଧରାଯାଉ ଆମେ ହରଣ 5 ବାଇ ମାନେ 15 ବାଇ ଧର 3 କଲେ ତ କେତେ ବାହାରିବ? 5 ବାହାରିବ। ତେଣୁ 15ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, 3ଟା ମଧ୍ୟ ପୂର୍ଣ୍ଣ ସଂଖ୍ୟା। ତେଣୁ ତାକୁ ଯେତେବେଳେ ହରଣ କରିବା 15ଟାକୁ 3 ଦ୍ୱାରା, ତ 5 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇ ଦୁଇଟା ପୂର୍ଣ୍ଣ ସଂଖ୍ୟାର ଭାଗ କ୍ରିୟାରେ ପୂର୍ଣ୍ଣ ସଂଖ୍ୟା ଆସିଲା, କିନ୍ତୁ ସବୁବେଳେ ସେଟା ସମ୍ଭବ ନୁହେଁ। ଧର ଆମେ ଉଲ୍ଟେଇ ଦେବା, ଧର ଯୋଉ 3 ବାଇ 15 ବାହାରିବ, 3 ବାଇ 15ଟା କେତେ ବାହାରିବ? କାଟିଦେଲେ 3 କେ 3, 3 ପଞ୍ଚା 15। ତ ଇଏ ତ ଗୋଟେ ପରିମେୟ ରୂପ ଆସିଲା, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ଇଏ ପୂର୍ଣ୍ଣ ସଂଖ୍ୟା ନୁହେଁ, ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ଆମେ କ'ଣ ହରଣଟା ସମୃତି ନିୟମ ପାଳନ କରେ ନାହିଁ, ଏଇଟା ସମୃତି ନିୟମ ପାଳନ କରେ ନାହିଁ, ସମୃତି ନିୟମ ପାଳନ କରେ ନାହିଁ, କରେ ନାହିଁ। ତ ଇଏ ହେଲା କଥା। ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସମୃତି ନିୟମ, ଯୋଗର ସମୃତି ନିୟମ ହେଇପାରିବ ନାହିଁ, ହଁ, ଯୋଗର ସମୃତି ନିୟମ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ହେଇପାରିବ, ବିୟୋଗର ମଧ୍ୟ ପୂର୍ଣ୍ଣ ସଂଖ୍ୟାର ସମୃତି ନିୟମ ହେଇପାରିବ ଏବଂ ଗୁଣନରେ ମଧ୍ୟ ସମୃତି ନିୟମ ହେଇପାରିବ। କିନ୍ତୁ ହରଣ ପ୍ରକ୍ରିୟାଟା ଯେତେବେଳେ ପୂର୍ଣ୍ଣ ସଂଖ୍ୟାର ହବ, ସେତେବେଳେ ସମୃତି ନିୟମ ପାଳନ କରିବ ନାହିଁ। ବେଳେ ବେଳେ ସମୃତି ନିୟମ ପାଳନ କରୁଛି, କିନ୍ତୁ ବେଳେ ବେଳେ କରିବ ନାହିଁ। ତେଣୁ ସେଟାକୁ ଆମେ ଲେଖିବା କ'ଣ? ପୂର୍ଣ୍ଣ ସଂଖ୍ୟାର ମାନେ ହରଣ ପ୍ରକ୍ରିୟା ସମୃତି ନିୟମ ପାଳନ କରେ ନାହିଁ। କିନ୍ତୁ ପ୍ରଥମ ତିନୋଟି ଇଏ ସମୃତି ନିୟମ ପାଳନ କଲା, ଯୋଗ, ପୂର୍ଣ୍ଣ ସଂଖ୍ୟାର ବିୟୋଗ ମଧ୍ୟ ଏବଂ ଗୁଣନ ମଧ୍ୟ, ଏ ତିନୋଟି ସମୃତି ନିୟମ ପାଳନ କଲେ, ସମୃତି ନିୟମ ପାଳନ କଲେ, ନିୟମ ପାଳନ କରନ୍ତି। ଆମେ ଏଇ ତିନୋଟି ଅଲରେଡି ଯୋଗ, ବିୟୋଗ, ଗୁଣନ ସମୃତି ନିୟମ ପାଳନ କଲେ, କିନ୍ତୁ ଏଇଟା ଗୋଟିଏ ସମୃତି ନିୟମ ପାଳନ କରେ ନାହିଁ। ଇଏ ସମୃତି ନିୟମ ପାଳନ କରେ ନାହିଁ। କରେ ନାହିଁ। ତ ଅଲରେଡି ଏଗୁଡ଼ାକ ଟେବୁଲେସନ ଅଛି, ତମେ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ତମେମାନେ ଏ ଭିଡ଼ିଓଟିରୁ କିଛି ଲାଭ ଉଠାଇ ପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛ, ତ ଦୟାକରି ଏଟାକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତମେ ନୋଟିଫିକେସନ୍ ପାଇପାରିବ ଏବଂ ଦେଖିକି ତମର ଆଗକୁ କିଛି ଉପକାର ସାଧିତ କରିପାରିବ। ତେଣୁ ରହୁଛି, ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.